ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଆମର ଚିଲିକାରେ ସାୟନ୍ତନ ଦଶମ ଶ୍ରେଣୀ ସାହିତ୍ୟ ବହିର କବିତାର ଗୋଟିଏ ଦୀର୍ଘ ଉତ୍ତର ପ୍ରଶ୍ନର ଉତ୍ତର। ଏଇ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ଟି ଆମେ ଆଲୋଚନା କରିବା। ତ କବିଙ୍କର କିଭଳି ଭାବରେ ଭାବାବେଗ ରହିଥିଲା, କବିଙ୍କର ଯେଉଁ ଭାବର ନିଚ୍ଛକ ଚିତ୍ରଟି ସେ ଏଇ ଚିଲିକାରେ ସାୟନ୍ତନର କବିତାରେ ଚିତ୍ରଣ କରିଛନ୍ତି। ଆମର ଆଜିର ଶୀର୍ଷକ ରହିବ ସଂସିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ତ ଏଇଠି କବି କିଭଳି ଭାବରେ ସେ ଚିଲିକାର ଚିତ୍ରଣଟିକୁ ଗୋଟେ ମୀନଜୀବୀର କିଭଳି ଭାବରେ ତା'ର ଜୀବନଶୈଳୀଟି ଥିଲା, ତାକୁ ଆଣିକି ଏଇ ଚିତ୍ର ଏଇ କବିତା ମାଧ୍ୟମରେ ଦର୍ଶାଇଛନ୍ତି। ଆମେ ଏଇ ପ୍ରଶ୍ନର ଉତ୍ତରରେ ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ, ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟସ୍ ବକ୍ସରେ ସେୟାର କରନ୍ତୁ। ତ ଆରମ୍ଭ କରିବା। ଯୋଗଜନ୍ମା ଯୁଗସ୍ରଷ୍ଟା କବିବର ରାଧାନାଥ ରାୟ ଥିଲେ ଯଥାର୍ଥରେ ଉତ୍କଳ ଜନନୀଙ୍କର ଏକ ଅନର୍ବଚନୀୟ ପ୍ରତିଭାଦୀପ୍ତ ସୁଯୋଗ୍ୟ ସନ୍ତାନ। ସେହି ବରପୁତ୍ରଙ୍କ ଲେଖନୀ ନିଃସୃତ ପ୍ରକୃତି କାବ୍ୟ ଚିଲିକାରୁ ସଂଗୃହୀତ ଚିଲିକାରେ ସାୟନ୍ତନ ଶୀର୍ଷକ କବିତା। ଉକ୍ତ କବିତାରେ କବି ପ୍ରସଙ୍ଗକ୍ରମେ ମୀନଜୀବୀମାନଙ୍କର ଭାବାବେଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଜୀବିକା ନିର୍ବାହ ନିମନ୍ତେ ମାଛ ଧରିବା ହେଲା ମୀନଜୀବୀମାନଙ୍କର ଦୈନନ୍ଦିନ କର୍ମ। ତେଣୁ ଚିଲିକା ଉପରେ ନିର୍ଭର କରୁଥିବା ମୀନଜୀବୀମାନେ ପ୍ରତିଦିନ ସେମାନଙ୍କର ଡଙ୍ଗା ଧରି ପୂର୍ବ ଦିଗରେ ଥିବା ସମୁଦ୍ର ମୁହାଣକୁ ମାଛ ଧରିବାକୁ ଯାଆନ୍ତି। ନିଜ ପରିବାରର ଆବଶ୍ୟକତାକୁ ପରିପୂରଣ କରିବା ନିମନ୍ତେ ମାଛ ଧରିବା କାର୍ଯ୍ୟରେ ନିଜକୁ ହଜେଇ ଦିଅନ୍ତି। ସାରାଦିନ ଏକ ଲୟରେ ସେମାନେ ଜୀବିକାର୍ଜନରେ ଏପରି ରତ ରହନ୍ତି ଯେ ଦିନ ଗଡ଼ିଯିବା କଥା ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ସେମାନଙ୍କର ସମୟ ସୂଚକ ହେଉଛି ସନ୍ଧ୍ୟା ତାରା। ସେହି ତାରାକୁ ଯେତେବେଳେ ସେମାନେ ପଶ୍ଚିମ ଦିଗରେ ଥିବା ଭାଲେରୀ ଚୂଡ଼ାରେ ଦେଖନ୍ତି, ସେତେବେଳେ ସ୍ୱଗୃହ ପ୍ରତ୍ୟାବର୍ତ୍ତନ ନିମନ୍ତେ ତତ୍ପର ହୋଇ ଉଠନ୍ତି। ସାରା ଦିନର ଅକ୍ଳାନ୍ତ ପରିଶ୍ରମରୁ ମୁକ୍ତ ହୋଇ ନୌକାରେ ପାଲ ଟାଣିଦେଇ ମହାନନ୍ଦରେ ଗୃହ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ଦୃଶ୍ୟକୁ କବି ମାନସପଟରେ ଅବଲୋକନ କରି ଗାଇଛନ୍ତି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହୋଲ୍ଲାସେ ଟେକି। ଚିଲିକା ବକ୍ଷରେ ନୌକାରେ ବସି ଆସୁଥିବା ବେଳେ ଚିଲିକାର ମନ୍ଦମଳୟ ସେମାନଙ୍କ ମନରେ ସୃଷ୍ଟି କରେ ଅପାର ଆନନ୍ଦ। ସେହି ଆନନ୍ଦର ଉଦ୍ବେଳନରେ ସେମାନଙ୍କ କଣ୍ଠରୁ ଝରିଆସେ କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ଅପୂର୍ବ ସୁରମାଧୁରୀ। ସେମାନଙ୍କର ସେଇ ଅମୃତମୟ ସ୍ୱର ଝଙ୍କାରକୁ ଚିଲିକାର ଧୀର ସମୀର ଦୂରରୁ ବହି ଆଣୁଥିବା ବେଳେ କଳ୍ପନା ବିଳାସୀ କବି ମୀନଜୀବୀମାନଙ୍କର ସେହି ଆବେଗମୟ କଣ୍ଠ ସଙ୍ଗୀତକୁ ଶ୍ରବଣ କରି ଗାଇଛନ୍ତି, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ନାଚ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଗୃହ ପ୍ରତ୍ୟାବର୍ତ୍ତନର ଉତ୍କଣ୍ଠା ଓ ସଙ୍ଗୀତର ଆବେଗ ମଧ୍ୟରେ ସେମାନେ ଫେରୁଥିବା ବେଳେ ସେମାନଙ୍କ ହୃଦୟରେ ସୃଷ୍ଟି ହେଉଛି ଭିନ୍ନ ଏକ ଆବେଗ। ଚିଲିକାର ମୀନମାନଙ୍କୁ ଆକୃଷ୍ଟ କରାଇବା ପାଇଁ ନୌକା ବକ୍ଷରେ ଜାଳି ଦେଇଛନ୍ତି ଅନେକ ମଶାଲ। ସେହି ମଶାଲ ଶିଖା ପ୍ରତି ଆକୃଷ୍ଟ ହୋଇ ନୌକା ବକ୍ଷକୁ ଲମ୍ଫ ଦେଉଥିବା ମୀନମାନଙ୍କୁ ଧରିବା ପାଇଁ ସେମାନଙ୍କ ହୃଦୟରେ ସୃଷ୍ଟି ହୋଇଛି ଅସୀମ ଆବେଗ, ଉତ୍ସାହ। ବିନା ପରିଶ୍ରମରେ ମାଛ ଧରିବାର ସେହି ଅସୀମ ଆବେଗଳିତ ଆନନ୍ଦକୁ ଅନୁଭବ କରି କବି ଗାଇଛନ୍ତି, ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଳ। ମୀନଜୀବୀମାନଙ୍କର ଅନ୍ତଃପ୍ରକୃତିର ଚିତ୍ରଣ କଳ୍ପନାବିଳାସୀ କବିବରଙ୍କ ସାରସ୍ୱତ ପ୍ରତିଭାର ଏକ ଅପୂର୍ବ ପ୍ରତିଫଳନ। ଏ ଥିଲା କବିବର ରାଧାନାଥ ରାୟଙ୍କର ଏତେ ସୁନ୍ଦର ପରିକଳ୍ପନା, ଗୋଟେ ମୀନଜୀବୀମାନଙ୍କର ମୀନ ଧରିବାର କିଭଳି ଆବେଗ ରହୁଥିଲା ଆଉ ସେମାନେ ସମୟ ଜାଣିବା ପାଇଁ କିଭଳି ଭାଲେରୀ ଚୂଡ଼ାରେ ଥିବା ତାରାକୁ, ସନ୍ଧ୍ୟା ତାରାକୁ ଦେଖି ସେମାନଙ୍କ ସମୟ ଜାଣୁଥିଲେ, ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ।